ଘରେ ବିଜୁଳି ନଥିଲେ ବି ବିଲ୍ ଟଙ୍କା ଦିଅ। ବିଦ୍ୟୁତ୍ ବିଭାଗ ଦ୍ୱାରା ଗରିବ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ପରିସ୍ଥିତି। କିଛି ଲୋକଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ ନଥିଲେ ବି ଘରକୁ ଆସୁଛି ବିଲ୍। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗହଣ୍ଡିଆ ଡାହିସାହିରେ।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ସୋରେନ, ତାଳପଦା ଜିପି, ଗ୍ରାମ ଗହଣ୍ଡିଆର ଡାହିସାହି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର କରେଣ୍ଟ ନାହିଁ, କିନ୍ତୁ ପୋଲ୍ ବି ନାହିଁ କି ତାର ବି ନାହିଁ, କିନ୍ତୁ କରେଣ୍ଟ ବିଲ୍ ଆସିଯାଇଛି।
କେତେ ଟଙ୍କା ପାଖାପାଖି ବିଲ୍?
3700 ଟଙ୍କା ବିଲ୍ ଆସିଯାଇଛି।
ତ ଏଥିପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାର?
ଆମେ ତ SDO office ବି ଦରଖାସ୍ତ ଦେଇଥିଲୁ, BDO ଅଫିସରେ, କରେଣ୍ଟ ଅଫିସରେ ବି ଦରଖାସ୍ତ ଦେଇଥିଲୁ। ତାପରେ ବି ଆମର ବର୍ତ୍ତମାନ ସୁଦ୍ଧା ପୋଲ୍ ବି ପଡ଼ିନି କି କରେଣ୍ଟ ବି ଟଣା ହେଇନି, ତାପରେ ବି ବିଲ୍ ଆସିଯାଇଛି। ଆମ ପାଖାପାଖିର ଜଣେ ସେ କହିଲା ଯେ ମୁଁ ଇଲେକ୍ଟ୍ରିକ୍ ଅଫିସର ମେନ୍ ଇଏ GI ଭଳିଆ, ସିଏ ଟଙ୍କା 500 କରିକି ଘରୁ ନେଇଯାଇଛି ଏବଂ ଡକୁମେଣ୍ଟସ୍ ବି ନେଇଯାଇଛି ସିଏ। ତ ଏପର୍ଯ୍ୟନ୍ତ ପୋଲ୍ ବି ଆମର ନାହିଁ, କିନ୍ତୁ କରେଣ୍ଟ ବି ଟଣା ହେଇନି, ବିଲ୍ ଆସିଯାଇଛି 3700 ଟଙ୍କା କରି।
ସରକାରଙ୍କୁ କ'ଣ ଦାବି କରିବା ପାଇଁ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ଆମ ଦାବି ଯେ କେମିତି କରେଣ୍ଟଟା ଆମ ଇଏ ଗାଁକୁ ଆସିବ, ଆମର ଦାବିଟା ସେଇଠି।
ବିନା କରେ।
ଏହି ସାହିରେ 10ରୁ 15 ଘର ଥିବାବେଳେ ଆଗରୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ, କିନ୍ତୁ ବିଦ୍ୟୁତ୍ ବିଭାଗର କର୍ମଚାରୀ ଆସି ଘରେ ଦେଇ ଯାଇଛି ବିଲ୍ କାଗଜ। ବିଲ୍ କାଗଜ ପାଇ ହନ୍ତସନ୍ତ ନିରୀହ ସାହି ଲୋକେ। ସେମାନଙ୍କ ମଧ୍ୟରୁ ନାଇକ ସୋରେନ 3690 ଟଙ୍କା, ଜୟରାମ ମାରାଣ୍ଡି 3696 ଟଙ୍କା, ଶ୍ୟାମସୁନ୍ଦର ସୋରେନ 3693 ଟଙ୍କା, ଗୋପୀନାଥ ସୋରେନ 3689 ଟଙ୍କା, ବନ ମାରାଣ୍ଡି 3683 ଟଙ୍କା, ନୁନା ମାରାଣ୍ଡି 3666 ଟଙ୍କାର ବିଲ୍ ପହଞ୍ଚିଯାଇଛି ଘରେ।
ପରିଚୟ?
କମଳା ସୋରେନ।
ସ୍ୱାମୀଙ୍କ ନାଁ?
ଗୋପୀନାଥ ସୋରେନ।
କ'ଣ ହେଇଛି ଆପଣଙ୍କର?
କରେଣ୍ଟର ବିଲ୍ ଆସିଛି। ଆମର କରେଣ୍ଟ ଜଳୁନାହିଁ, ତାର ନାହିଁ, ଖୁଣ୍ଟ ନାହିଁ, କରେଣ୍ଟ ବିଲ୍ ଆସିଛି।
କେତେ ଟଙ୍କାର ବିଲ୍ ଆସିଛି?
3700।
କରେଣ୍ଟ କ'ଣ ଏଇ ଗାଁରେ ଟୋଟାଲ ନାହିଁ?
ନାହିଁ।
ଏଠି କେତେ ଘର ଅଛନ୍ତି ଏଇ ସାହିରେ?
10 ଘର।
ଆପଣଙ୍କର ଏକୁଟିଆ ଆସିଛି ନା ଆଉ କାହାର ଆସିଛି? କେତେ ଜଣଙ୍କର ଆସିଛି?
5-6 ଘରର ଆସିଛି।
ଜୟରାମ ମାର୍ଣ୍ଡି।
ଆପଣଙ୍କ ଘର?
ଘର ଗହଣ୍ଡିଆ ଡାହିସାହି।
କ'ଣ ହେଇଛି ଆପଣଙ୍କର ମଉସା?
ଆଉ କରେଣ୍ଟ ନାହିଁ ଯୋଗୁରେ ଆଉ କରେଣ୍ଟ ବିଲ୍ ଆସିଲା ଆଉ।
କରେଣ୍ଟ ବିଲ୍ ଆସିଛି?
ଆସିଛି।
କରେଣ୍ଟ ନାହିଁ?
କରେଣ୍ଟ ନାହିଁ।
କେମିତି, କେତେ ଦିନ ହେଇଗଲାଣି ବିଲ୍ ଆସିଛି?
ଆଉ କେତେ ଦିନ ଆସିଥିଲା, 3 ଦିନ ନା କେତେ, 2 ଦିନ, 2 ଦିନ, ଶନିବାର ଦିନ।
2 ଦିନ ହେଲା ଆସିଛି।
ହୁଁ।
ତ ଅଫିସରକୁ କହିଲେ ନାହିଁ ଆମର ହେଉଛି କରେଣ୍ଟ ନାହିଁ, ଖୁଣ୍ଟ, କେମିତି ବିଲ୍ ଆସିଛି?
ଆଉ କେମିତି ଆସିଲା? ଆମେ ତ ସେଇ ଆସିଲା ବେଳେ କହିଲେ, ଆମେ କେମିତି ଜାଣିବା? ଏଠି ତ ବିଲ୍ ଆସିଛି, ଆର କିଛି ଜିନିଷ ନାହିଁ।
ଯିଏ ବିଲ୍ ଦେଲା ସିଏ କିଛି କହିଲାନି ଆପଣଙ୍କୁ?
କହିଲା ଆଉ କିଛି ନାହିଁ, ଆଉ କିଟା ବିଲ୍ ଆସିଲା।
ପଇସା କୋଉଠି ନେଇକି ଦେବ ବୋଲି କହିଛି କି?
ନାଇଁ, ସେଇଟା ଭିତରେ ଆମେ କହିଲେ ନାହିଁ। ବିଲ୍ ତ ଆସିଛି, ଆର ଆମେ କରେଣ୍ଟ କ'ଣ ଯୋଡ଼ି ସିନା ଦେଇଦେବା କଥା।
ଆପଣଙ୍କର କରେଣ୍ଟ ନାହିଁ ବୋଲି ଅଫିସରେ ଜଣେଇଥିଲେ ଆଗରୁ?
ଆଗରେ ଜଣାଇଥିଲା।
କେଠି କେତେ ଘର ଅଛନ୍ତି, କେତେ ଲୋକ?
10 ଘର ଅଛି।
କେତେ ଜଣ ଲୋକର ତଥାପି ପାଖାପାଖି?
10 ଜଣ ନା ବେଶୀ ଲୋକ ଅଛି, ମୁଁ ଏତେ ଗଣିନି।
ଏମାନେ ସମସ୍ତେ ବିପିଏଲ୍ କାର୍ଡଧାରୀ। 4-5 ବର୍ଷ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିବା ବେଳେ ବିଦ୍ୟୁତ୍ ସଂଯୋଗ ନ ହୋଇ ଆସିଥିଲା ବିଲ୍। ବିନା ବିଦ୍ୟୁତ୍ ସଂଯୋଗରେ କେମିତି ଆସିଥିଲା ବିଲ୍? ଏଥିପାଇଁ ଦାୟୀ କିଏ? ଗ୍ରାମବାସୀଙ୍କ କହିବା ଅନୁସାରେ ବିଦ୍ୟୁତ୍ ବିଭାଗର କର୍ମଚାରୀ 500 ଟଙ୍କା ଖର୍ଚ୍ଚ ନେଇ ଆମକୁ ପ୍ରତାରଣା କରିଛନ୍ତି। ବିନା ବିଦ୍ୟୁତରେ ପଠାଇଛନ୍ତି ବିଲ୍। ଆମକୁ ନ୍ୟାୟ ଦରକାର, ନହେଲେ ଆମେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା, ଆମ ବରମାଣ୍ଡି।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ତ କରେଣ୍ଟ ବିଲ୍ ଆସିଯାଇଛି ସାର୍। ଆମର କରେଣ୍ଟ ଖୁଣ୍ଟ ତାର କିଛି ନାହିଁ, ବଲ୍ବ ବି ଜଳୁନି ଯେ କେଉଁ ହିସାବରେ ଆମର ବିଲ୍ଟା ପହଞ୍ଚି ଯାଇଛି ଯେ ସେଇଆ ଆମର ଟିକେ କହିବାର ଆମର ଅଛୁ।
କରେଣ୍ଟ ପାଇଁ ଆଗରୁ କେବେ ଯାଇଥିଲେ?
ଆଜ୍ଞା, ଯାଇଥିନୁ। 5-6 ବର୍ଷ ଆମେ ଦୌଡ଼ୁନୁ। ହେନେ ଆମର କରେଣ୍ଟ ବିଲ୍ଟା ପାଇଁ, କରେଣ୍ଟ ଆସିବା ପାଇଁ ହେନେ ଆମକୁ କରେଣ୍ଟ କହିଲେ ହଁ, ଆମେ ଆପ୍ଲାଏ କରିକି କରିକି ଥକି ଗନୁ, ହେନେ ବି ଆମର ଆସିନି ଏ ଯାଏଁ। ହେଲେ ଆମ ଘରୁ ଘରୁ 500 ଟଙ୍କା ଲେଖା ପଇସା ଚାନ୍ଦା କରିକି ନେଇଯାଇଛନ୍ତି 500। ଫାଷ୍ଟ ଆଉ ଜଣେ ଥିଲା, ସିଏ ସେଇ ସିମଢ଼ିଆର, ସିଏ ନେଇଯାଇଥିଲେ 25 ଟଙ୍କା, 2500। ହେନେ କହିଲା ହଁ, ଆମେ ଟାଣିଦେବୁ ଟାଣିଦେବୁ ବୋଲି କରିକି, ବୋର୍ଡ଼ ବସେଇଦେବୁ ବୋଲି କରିକି, ହେନେ ଆମେ ଆଉ କାହିଁ ଏଇ ଯାଏଁ ଆମକୁ ଖାଲି ପଇସା ଘରୁ ଘରୁ ପଇସା ନେଇ ଉଠେଇ ନେଇଗଲା, ହେଲେ ବିଲ୍ଟା ପଠେଇ ଦେଇଛନ୍ତି।
ଏପର୍ଯ୍ୟନ୍ତ ଖୁଣ୍ଟ କି ତାର ପଡ଼ିନି?
କିଛି ନାହିଁ ଆଜ୍ଞା।
ତ କ'ଣ କହିବା ପାଇଁ ଚାହିଁବେ?
ଚାହିଁବାର ଆମର ଇନା ଡାଇରେକ୍ଟ ଆମେ ଅଫିସକୁ ଯାଇ ପହଞ୍ଚି ଯାଇକି ଆମେ ସେଇଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତ ଏଇ ଯୋଉ ବିଲ୍ ବାବଦରେ ଆଉ କରେଣ୍ଟ ବାବଦରେ କଥା ହେବେ।
ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଆମର ଏଇନା 3700 ଟଙ୍କା ଯେଉଁ ବିଲ୍ ପହଞ୍ଚି ଯାଇଛି ତ, ହେଲେ ହେଉଛି ଆମର ଏଇ ଯାଏଁ ଘରେ ଗୋଟେ ବି ପହଞ୍ଚିନି କରେଣ୍ଟ କି ଖୁଣ୍ଟ କି ତାର କିଛି ନାହିଁ। ତ କେଉଁ ବାବଦରେ ହିସାବରେ ଆମକୁ ବିଲ୍ଟା ପଠେଇ ଦେଇଛନ୍ତି?
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।